ତ hello friends, Indian Army rally ଉପରେ ଦୁଇଟା ପେପର ବା ନୋଟିସ୍ ଭାଇରାଲ୍ ହେବାରେ ଲାଗିଛି, ଯାହାର ଭିଡ଼ିଓ ବି ମୁଁ ଆପଣଙ୍କୁ ଦେବି। ତା ସହିତ ଦୁଇଟା ପେପର ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହାର କେତେ ସତ୍ୟତା, ୟା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିଲାଣି। ମୁଁ ବାଧ୍ୟ ହୋଇକି ଭାବିଲି ନାହିଁ, ୟା ଉପରେ ଭିଡ଼ିଓ ନିଶ୍ଚିତ କରିବା ଆବଶ୍ୟକ, ପିଲାମାନେ ଯେଉଁ ଡାଉଟ୍ରେ ରହୁଛନ୍ତି। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବି ଯେଉଁ ଫର୍ମ ପଡ଼ିଥିଲା ଏବଂ ଯେଉଁ ନୂଆ ନୋଟିସ୍ ସବୁ ଆସିଛି। ତ ପ୍ରଥମ କଥା ହେଲା, ଏଇ ଯେଉଁ ନୋଟିସ୍ ଦେଖୁଛନ୍ତି, ୟାର ଗୋଟେ ଭିଡ଼ିଓ ବି ମୁଁ ଆପଣ ମୋ ପାଖରେ ଯେଉଁଟା ଅଛି ମୁଁ ଆପଣଙ୍କୁ ଶୋ କରିବି। ସେଥିରେ ପୁରା ଡିଟେଲ୍ସରେ ଯାହା ବି ଲେଖାଯାଇଛି ବା ଆପଣ ଏଇଠି ଯାହା ବି ମୁଁ ସେଇଟା ମୋ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ଆପଣ ଦେଖିପାରିବେ। ଏବଂ ତାର ପୁରା ଡିଟେଲ୍ସ ଯାହା ବି ଲେଖାଯାଇଛି ଏବଂ ୟା ସହିତ ଏଠି ମଧ୍ୟ ଗୋଟେ, ଏଇଟା ହିଁ ମଧ୍ୟ ଗୋଟେ ଇଣ୍ଡିଆନ୍ ଆର୍ମି ରାଲି ସିଡ୍ୟୁଲ୍ ବି ମଧ୍ୟ ସେଇଟା ଗୋଟେ ଭାଇରାଲ୍ ହେବାର ଚାଲିଛି, ଯେଉଁଟାକି ଗୋପାଳପୁରରେ ହେବ ବୋଲି। ଓକେ, ତ ଏଥିପାଇଁ ମୁଁ ପ୍ରଥମେ ଆପଣଙ୍କୁ ଜଣେଇବି ଯେ ଏହାର ଯେଉଁ ନୋଟିଫିକେସନ୍ଟି ବା ଏଇ ଯେଉଁ ଏଇଟା ଆସିଛି, ଏହାର ପୁରା PDF ଫାଇଲ୍ଟା ଟିକେ ଦେଖିନେବା। ୟାର ପୁରା PDF file ଏଇଟା, ଏଇଠି ପୁରା ପୁରା କ୍ଲିୟରଲି ଦେଖାଯାଉଛି। ମୁଁ ଟେଲିଗ୍ରାମ ଗ୍ରୁପ୍ ଛାଡ଼ିଦେବି, ଆପଣମାନେ ତାକୁ ଦେଖିପାରିବେ।
25।
ମୁଁ ଏକୁ ପୁସ୍ କରିକି ୟାର ଗୋଟେ ଗୋଟେ ଲାଇନ୍ ବି ପଢ଼ିବି।
ଆସିଲେଣି ତ।
ଆପଣମାନେ ୱେଟ୍ କରିବେ, ମୁଁ ଏହାକୁ ପଢ଼ୁଛି।
25।
ଏଠି ଦେଖନ୍ତୁ, ଇଏ କୋଲକାତା ହେଡ଼କ୍ୱାର୍ଟରରୁ ଆସିଛି ଏବଂ 18 ଡିସେମ୍ବର 2020ରେ ହିଁ ଆସିଛି ଏବଂ ଏଇଟା ଶ୍ରୀ ସଞ୍ଜୀବ ଚୋପ୍ରା IPS, ସରି IAS, ତାଙ୍କ ପାଖକୁ ଆସିଛି ଏବଂ ଓଡ଼ିଶାକୁ ହିଁ ଆସିଛି। ଆଉ ଏଇଟା ତାର ସବଜେକ୍ଟ ବି ଦେଖୁଥିବେ, Army recruitment rally in Odisha with COVID-19 ପ୍ରିକସନ୍ସରେ ହିଁ ହେବାକୁ ଆସିଛି। ଏବଂ this officer letter number ମଧ୍ୟ ଏଇଟା, ଆପଣମାନେ ଏହାକୁ ଗୁଗଲରେ ବି ସର୍ଚ୍ଚ କରିପାରିବେ। ଓକେ, ତାପରେ ସେ ଟାଇମ୍ ଟେବୁଲ୍ ଦେଇଛି। ଟାଇମ୍ ଟେବୁଲ୍ କ'ଣ ଦେଇଛି ନା, ଟାଇମ୍ ଦେଇଛି ଯେ 2ରୁ 11 ମାର୍ଚ୍ଚ 2021 ପର୍ଯ୍ୟନ୍ତ ସମ୍ବଲପୁରରେ ଏରୋର ଯେତିକି ପିଲା ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ମାନେ ସମ୍ବଲପୁର ଏରୋ ଅଣ୍ଡରରେ ଯେଉଁ 10ଟା ଡିଷ୍ଟ୍ରିକ୍ଟ ଯାଉଛି, ତାଙ୍କର ଗୋପାଳପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଗୋପାଳପୁରରେ ହିଁ ରାଲି ହେବ। ଏବଂ 24ରୁ ମାର୍ଚ୍ଚରେ କଟକ ଏରୋର ଯେତିକି 10ଟା ଡିଷ୍ଟ୍ରିକ୍ଟ ଯାଉଛି, ସେ ମଧ୍ୟ ସେଇ ଗୋପାଳପୁରରେ ହେବ। ଏବଂ 25 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ ଗୋପାଳପୁର ଏରୋରେ ଯେତିକି ଡିଷ୍ଟ୍ରିକ୍ଟ ଯାଉଛି, ସେ ମଧ୍ୟ ସେଇ ଗୋପାଳପୁର ଏରୋରେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ହେବ। ଓକେ, ତ ୟା ଭିତରେ ଏଇଟା ଆପଣ ଜାଣିପାରିଲେ ଯେ ଏଥିରେ ମଧ୍ୟ ମାନେ ଗଞ୍ଜାମ ଆଡ଼ମିନିଷ୍ଟ୍ରେଟିଭକୁ ସେ ମଧ୍ୟ ତାଙ୍କର ନୋଟିସ୍ କରିଛନ୍ତି ବା ଲେଖିଛନ୍ତି ଯେ ଏଇଟା ଯେମିତି ସେଠି ତାଙ୍କ ନିଜ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ ଗୋପାଳପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ ଏହାର ଦାୟିତ୍ୱ ନେଇକି ସେଠି କରାଇବେ। ଓକେ, ତ ଏହି ଚିଠିଟି ଏଠି ଡାଉଟ୍ ଆପଣଙ୍କର କ୍ଲିୟର କରୁଛି। ଡାଉଟ୍ ହେଲା ଆପଣଙ୍କର ଏଇ ମାନେ ଚିଠି ନମ୍ବର ଆପଣ ଗୁଗଲରେ ମାରିକି ଚେକ୍ କରିପାରନ୍ତି। ହୁଏତ ଯଦି ଆର୍ମିର ଗୁଗଲ ତାର ନ ଆସୁଥାଇପାରେ, ଠିକ୍ ଅଛି। ଇଏ ମିସକେସ୍ ନମ୍ବର, ଇଏ ଗୁଗଲରେ କୌଣସି ଶୋ ନାହିଁ, ଆର୍ମି ୱେବସାଇଟ୍ରେ କିଛି ଶୋ ନାହିଁ ବା ବର୍ତ୍ତମାନ ସୁଦ୍ଧା କୌଣସି ପେପରରେ ହିଁ ବାହାର ନାହିଁ। ଯଦି ଏଇଟା ସତ୍ୟତା ହେଇଥାଏ ବା ସତ୍ୟ ହେଇଥାଏ, ତ ନିଶ୍ଚିତ ବାହାରିବ, ସେଥିପାଇଁ ଆମେ ଅପେକ୍ଷା କରିବା। ଓକେ, ପ୍ରଥମ କଥା, ପ୍ରଥମ ଡାଉଟ୍ କ୍ଲିୟର ହେଲା। ସେକେଣ୍ଡ ଡାଉଟ୍ ହେଲା ଯେ ଦେଖିପାରୁଥିବେ ଯେ ଆମର କୋଲକାତା ହେଡ଼କ୍ୱାର୍ଟର ବା କଟକରେ 3ରୁ 13 ଏପ୍ରିଲ ଦେଇଛି ଏବଂ ଡେଟ୍, ଏବଂ ସମ୍ବଲପୁର 14ରୁ 23 ଏପ୍ରିଲ ଏବଂ ଗୋପାଳପୁରରେ 24ରୁ 5 ମେ ଦେଇଛି ଏବଂ ସବୁ ଗୋପାଳପୁରରେ ହିଁ ହେବ ଦେଇଛି। 1 ଫେବୃଆରୀ 2021ରେ ଏହାର ନୋଟିଫିକେସନ୍ ଆସିବ, 14 ଫେବୃଆରୀ ନୋଟିଫିକେସନ୍ ଆସିବ ଏବଂ 22 ଫେବୃଆରୀରେ ନୋଟିଫିକେସନ୍ ଆସିବ। 30 ମେ 2021ରେ ହିଁ ଏହାର ରିଟିନ୍ ସବୁ ହେବ। ଓକେ, ତ ଏଇସବୁ ଯେଉଁ ଡାଟା ଦେଇଛି, ସେ ଡାଟା ଏ ଡାଟା ମ୍ୟାଚ୍ କରୁନାହିଁ। ତେବେ ଏଇଟା ସେଇଟା ଭିତରେ 100% ମୋତେ ଫେକ୍ ବୋଲି ଲାଗୁଛି। କଥା ହେଲା, ଆପଣମାନେ ଭାବୁଥିବେ କି ସାର୍, ଯେଉଁ ଆମେ ଯେଉଁ ଫର୍ମ ପକାଇଥିଲୁ, ସେ ଫର୍ମଟା କ'ଣ ବର୍ତ୍ତମାନ ତ ତାର ୱେବସାଇଟ୍ରେ କିଛି ବି ଡେଟ୍ ଆଉ ଶୋ କରୁନି। ଯେଉଁ 18 ମାର୍ଚ୍ଚ ଦେଇଥିଲା ସେ ଡେଟ୍ ଆଉ ବା 29 ମାର୍ଚ୍ଚରେ ଯେଉଁ ରାଉରକେଲା ହେବା କଥା, ସେ ଡେଟ୍ ଶୋ କରୁନାହିଁ। ତ ଏଇଠି ଆପଣଙ୍କୁ ଗୋଟେ କଥା କହିବି ଯେ ଏଇ ଯେଉଁ ପେପରଟି ଆପଣ ଦେଖୁଛନ୍ତି, ୟାର PDF file ଦେଲି, ଇଏ 100% ସତ ହେଇପାରେ। କାହିଁକି ହେଇପାରେ ନା, ୟାର PDF file ଯେଉଁ ଆର୍ମି ୱେବସାଇଟ୍ରେ ଯେଉଁ PDF file ଦେଇଥିଲା ବା ନୋଟିସ୍ ଦେଇଥିଲା 18ରୁ ହେବ ବୋଲି, ତ ସେଇଟାକୁ ସେ ହଟେଇ ନେଇଛି ବର୍ତ୍ତମାନ। ତ ସେମିତି ସେ ନୂଆ ଡେଟ୍ ଦେଇପାରେ, ନଚେତ୍ ଏଇଟା ହିଁ କରିପାରେ। ତ ଏଇଟା ଯେଉଁ ଆସିଛି, ତ ଏହାର କୌଣସି ସତ୍ୟତା ବର୍ତ୍ତମାନ ସୁଦ୍ଧା ନାହିଁ। ଯଦି ବି ଇଏ 100% ସତ୍ୟ ହେଇଥାଏ, ତେବେ ଇଏ ନୋଟିଫିକେସନ୍ ନିଶ୍ଚିତ ଆସିବ। ଯେଉଁମାନେ ଆମର ପାରାଦ୍ୱୀପରେ ପକାଇଛନ୍ତି, ଯେଉଁମାନେ ଆମର ରାଉରକେଲାରେ ପକାଇଛନ୍ତି, ସମସ୍ତେ ଜାରି ରଖନ୍ତୁ, ପ୍ରାକ୍ଟିସ୍ ଜାରି ରଖନ୍ତୁ। କିନ୍ତୁ ଏଭଳିଆ ଫେକ୍ ଯେଉଁ ଜିନିଷ ଆସୁଛି, ୟାକୁ ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ଆପଣମାନଙ୍କର ମାଇଣ୍ଡ ବି ବିଚଳିତ ହେଉଥିବ ଏବଂ ଆର୍ମି ମଧ୍ୟ ତା ନିଜ ୱେବସାଇଟ୍ରେ ରଙ୍ଗ ଇନଫର୍ମେସନ୍ ଦେଇଥିଲା, ଆପଣମାନଙ୍କ ମାଇଣ୍ଡ ବି ବିଚଳିତ ହେଉଥିବ। ତେବେ ଆପଣମାନେ ଯଦି ଫର୍ମ ପକାଇଛନ୍ତି, ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ପ୍ରାକ୍ଟିସ୍ ଟିକେ ରଖନ୍ତୁ। ତା ସହିତ ମୁଁ ବି ଆପଣଙ୍କୁ ଯେଉଁ ବହି ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣମାନେ ତାକୁ କିଣିକି ବି ମଧ୍ୟ ପଢ଼ାପଢ଼ି ରିଟିନ୍ ପାଇଁ କରିପାରିବେ। ଆଉ ରନିଂ ଯଦି ଆପଣ ଭଲ ଅଛି, ଠିକ୍ ରଖିବେ, ତେବେ ମାର୍ଚ୍ଚରୁ ଏପ୍ରିଲ ଭିତରେ ମାନେ ରାଲି ହେବାର ଚାନ୍ସ 100%। ଗୋପାଳପୁର ପାଇଁ ହିଁ ତ ପଡ଼ିନାହିଁ, କିନ୍ତୁ କଟକ ଆଉ ସମ୍ବଲପୁର ଯେଉଁଟା ରାଉରକେଲାର ହେବ, ତାଙ୍କ ପାଇଁ ତ ଫର୍ମ ପଡ଼ିସାରିଛି। ତ ଏଠି ଦୁଇଟା କଥା ଡାଉଟ୍ ଆସୁଛି। ଯେଉଁମାନେ ଫର୍ମ ପକାଇ ସାରିଛନ୍ତି, ଯଦି ସେମାନେ ଆପ୍ଲାଏ ଆଉ ଥରେ କରିବା ପାଇଁ ସେ କହିବ, ତାହେଲେ ତାଙ୍କର ଏଜ୍ ଚାଲିଯିବ, ସେଠି କିଛି ଅପସନ୍ ଆସିବ କି ନାହିଁ, ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯଦି ସମସ୍ତେ ଆଉ ଥରେ ଆପ୍ଲାଏ କରିବେ, ତାହେଲେ ତାଙ୍କର ଏଜ୍ ଆଉ ଯଦି ଏଇ କେବଳ ହିଁ ଗୋପାଳପୁର ଆଉ ଥରେ ଆପ୍ଲାଏ କରିବ, ତେବେ ସେମାନେ ମଧ୍ୟ ତାଙ୍କ ଆଡ଼ମିଟ୍ କାର୍ଡ଼ ଅନୁସାରେ ନେଇକି ଦେଇପାରିବେ। ଯଦି କେବଳ ଗୋପାଳପୁର ଆପ୍ଲାଏ କରେ, ତେବେ ଇଏ ଦୁଇଟା ଯେଉଁ ଆପ୍ଲାଏ କରି ଛାଡ଼ିଛନ୍ତି, ତ ସେମାନଙ୍କ ପାଇଁ ଯାହା ଅଛି ଏଜ୍ ସେୟା ହିଁ ରହିବ। ନଚେତ ଯଦି ସମସ୍ତେ ଆଉ ଥରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ସେମାନେ କିଛି ନା କିଛି ଏଜ୍ ରିଲାକ୍ସେସନ୍ ରଖିପାରନ୍ତି। ତ ଏସବୁ ଡାଉଟ୍ ଆଉ ମୌଖିକ, ଏସବୁ କୌଣସି ଅଫିସିଆଲି ନୁହଁ। ଏସବୁ ଧାନ୍ଦାରେ ଆପଣମାନେ ପଡ଼ନ୍ତୁ ନାହିଁ। ଆପଣମାନେ ପୁରା ୱେଟ୍ରେ ଅଛନ୍ତି। ତ ମୁଁ ଆପଣଙ୍କୁ କଥା ଦେଉଛି ଯେ ଏସବୁ ଡାଟା ବା 2021ରେ ମଧ୍ୟ କିଛି ଇଣ୍ଟରଭ୍ୟୁ ସେଣ୍ଟ୍ରାଲର 100% ହେଇପାରେ ବା ହେବ ମଧ୍ୟ, ଏବଂ ଷ୍ଟେଟ୍ରେ ତ ଗଭର୍ଣ୍ଣମେଣ୍ଟ ମନା କରିଥିଲେ, କିନ୍ତୁ 2022 ଲାଷ୍ଟ 23 ବେଳକୁ ସବୁ ଗୁଡ଼ାକ ଆପଣଙ୍କର ଦେଖିବେ, ଯେତିକି ଆପଣମାନେ ସବୁ ଚାକିରି ପିଛରେ ଲାଗିଛନ୍ତି, ଏହାରି ଭିତରେ ହିଁ ପାଇଯିବେ। ଓକେ, ତେବେ ଏହା ଉପରେ ବେଶୀ ମୁଣ୍ଡ ନ ଖଟେଇକି ଆପଣମାନେ ଆପଣ ନିଜ କାମରେ ଲାଗନ୍ତୁ। ଏଟା ଅଫିସିଆଲି ଯେବେ ବି ନୋଟିଫିକେସନ୍ ଆସିବ ବା ପେପର ଡିକ୍ଲାର ହେବ, ଯାହା ତାର ଅଫିସିଆଲ ୱେବସାଇଟ୍ରେ ଆସିବ, ମୁଁ ଅପଡ଼େଟ୍ ରହୁଛି, ଆପଣମାନଙ୍କୁ ନିଶ୍ଚିତ 100% ହେଲ୍ପ କରିବି ବା ଆପଣମାନଙ୍କୁ ଆଗେ ଜଣାଇଦେବି। ଏବଂ ଆର୍ମି ଉପରେ ମୁଁ ରିଟିନ୍, ଫିଜିକାଲ, ମେଡ଼ିକାଲ ତାର ପୁରା ଡିଟେଲ୍ସରେ ଭିଡ଼ିଓ ବନେଇ ଦେଇଛି, କାହିଁକିନା ଆପଣମାନେ ଯେଉଁ ଯାଇଥିଲେ ପାରାଦୀପକୁ ଏବଂ ରାଉରକେଲାକୁ ମଧ୍ୟ ରଙ୍ଗ ଇନଫର୍ମେସନ୍ରେ କେତେ କଷ୍ଟ, ଆପଣମାନେ ସେସବୁ ଜାଣିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଆର୍ମି ଉପରେ ପୁରା ଡିଟେଲ୍ସ ଆଣିଛି। ଆଉ ଗୋଟିଏ ଭିଡ଼ିଓ ରହିଲା ଡକୁମେଣ୍ଟ ଉପରେ। ଡକୁମେଣ୍ଟ ଉପରେ ଡିଟେଲ୍ସରେ ନେଇ ଆସିଲା ପରେ ଆର୍ମି ଉପରେ ପୁରା ଭିଡ଼ିଓ ଆପଣମାନେ ସବୁ ପାଇଗଲେ। ଓକେ, ତାପରେ ଦେଖିବା କେବେ ଆପଣଙ୍କୁ ରନିଂ ଟ୍ରିକ୍ ସେସବୁ ଇଣ୍ଟରଭ୍ୟୁ ଆସିଲା ବେଳକୁ ରନିଂ ଟ୍ରିକ୍ ଠାରୁ ଆରମ୍ଭ କରିକି ଆଉ କିଛି ଆପଣମାନଙ୍କୁ ଜଣାଇଦେବି। ତ ଏଇସବୁ ଯେଉଁ ଦୁଇଟା ଭାଇରାଲ ହେଉଥିଲା, ୟା ଉପରେ ସତ୍ୟତା ଜିରୋ। ଓକେ, ସତ୍ୟତା 0%, 0%। କାହିଁକି ନା ଯେହେତୁ ବର୍ତ୍ତମାନ ସୁଦ୍ଧା ବାହାର ନାହିଁ ଆଉ ଭାଇରାଲ ହେବାରେ ଲାଗିଛି, ତ ସେଥିପାଇଁ ମୁଁ କହୁଛି ଏ ସତ୍ୟତା ଜିରୋ। ତେବେ ଆପଣମାନେ ୟା ପ୍ରତି ମାଇଣ୍ଡ ଦିଅନ୍ତୁ ନାହିଁ। ଯଦି ଇଏ 100% ହେଇଥାନ୍ତା, ୟାର ବି ଲେଟର୍ ନମ୍ବର ସବୁ ମୁଁ ଚେକ୍ କରୁଥିଲି, ଏ ଲେଟର୍ ନମ୍ବର ଠିକ୍ ବି ଆସୁନାହିଁ। ଯଦି ବି ଆର୍ମିର ନ ଆସେ ସୁଦ୍ଧା ଆର୍ମିର ଗୋଟେ ବାହାରିବ ମାନେ ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ଏବଂ ବ୍ଲକରେ ମଧ୍ୟ ସେ ଆଡ଼ଭର୍ଟାଇଜମେଣ୍ଟ ଆସିଯାଏ। କରୋନା ପାଇଁ ଏଥର ପରିସ୍ଥିତି ଏମିତି ହେଇଛି। ଆପଣମାନେ ଏସବୁ ଯେଉଁଟା ପାଉଛନ୍ତି, ଡେଟ୍ ମଧ୍ୟ ଦେଖନ୍ତୁ, ଏଟା ଗୋଟେ ଡେଟ୍, ସେଟା ମଧ୍ୟ ଗୋଟେ ଡେଟ୍, ତ ସେସବୁ ଡେଟ୍ ଭୁଲ ରହୁଛି ଆଉ ୱେବସାଇଟ୍ ଗୋଟେ ଡେଟ୍ ଦେଖାଉଛି। ଏହା ଭିତରେ ବିଚଳିତ ହେବାର ନାହିଁ। ଯଦି ଫର୍ମ ପକାଇଛନ୍ତି, ଠିକ୍ ଅଛି। ଆଉ ଥରେ ମଧ୍ୟ କହିଦେଉଛି ଯେ ଦୁଇଟା ଭାଇରାଲ ଯେଉଁ ହେବାରେ ଲାଗିଛି, ଦେଖନ୍ତୁ ଏଠି ଆମର ୱେଷ୍ଟବେଙ୍ଗଲର, କିନ୍ତୁ କଟକରେ ଯେଉଁଟା ଦେଇଛି ଦେଖନ୍ତୁ, କଟକ, ସମ୍ବଲପୁର ଆଉ ଗୋପାଳପୁର, ଏଟା 3ରୁ 13 ମାର୍ଚ୍ଚ ଏଠି ଦେଇଛି ଡେଟ୍ ଏବଂ ନୋଟିଫିକେସନ୍ ମଧ୍ୟ 1 ଫେବୃଆରୀ 2021 ଦେଇଛି। ତେବେ ଏଠି ଦେଖନ୍ତୁ ଦେଇଛି ଯେ ଡେଟ୍ 2/11 ମାର୍ଚ୍ଚ 2021। ତ ଇଏ ଏମିତି ସବୁ କିଏ କରୁଛି, କାହିଁକି କରୁଛି, ତ ମୁଁ କିଛି ବୁଝି ହିଁ ପାରୁନାହିଁ। ଆପଣମାନଙ୍କୁ ଭ୍ରମରେ ପକାଯାଉଛି କି କିଏ ବି ଏମିତି କରିଥାଇପାରେ ବି, ଯାହା ବି XYZ, ସେଗୁଡ଼ା ସବୁ ଆପଣମାନେ ମାଇଣ୍ଡରୁ ହଟାନ୍ତୁ। ଓକେ, ଯେତେବେଳେ ତ ହେବ ଅଫିସିଆଲି ୱେବସାଇଟ୍ରେ ଆସିବ, ତାର ପେପରରେ ମଧ୍ୟ ବାହାରିବ, ସବୁଠାରୁ ବେଟର୍ ହେବ ଆପଣ ଟିକେ ସକାଳୁ ପେପର ପଢ଼ନ୍ତୁ। ଦୁଇ ପ୍ରକାର ଫାଇଦା ଆପଣଙ୍କର। ଗୋଟେ ପ୍ରକାର ଫାଇଦା, ଆପଣ ବି ଜେନେରାଲ ନଲେଜ ଉପରେ, ଆପଣଙ୍କ କରେଣ୍ଟ ଆଫେୟାର ଉପରେ ମାନେ ମାଇଣ୍ଡ ରହିବ। ଦ୍ୱିତୀୟ କଥା, ଆପଣଙ୍କର ଯାହା ବି ବାହାରୁଛି ସେଇଟା ବି ଆପଣମାନେ ଟିକେ ଜାଣିପାରିବେ। ଆଉ ମୁଁ ବି ଆପଣଙ୍କୁ 100% ସିଓର ନୋଟିଫିକେସନ୍ ମଧ୍ୟ କ'ଣ ଚାକିରି ବାହାରୁଛି କ'ଣ ନାହିଁ ତା ଉପରେ ଦେଇଦେଉଛି। ଓକେ, ତ ଆଶା କରୁଛି ଯଦି ଭଲ ଲାଗୁଥିବ ସାଙ୍ଗମାନେ ସାଥିମାନଙ୍କୁ ସେୟାର କରିବେ, ଯେଉଁ ଆପଣଙ୍କ ଭ୍ରମରୁ ହିଁ ଦୂରକି ରୁହନ୍ତୁ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଏ ଦୁଇଟା PDF file ମୁଁ ମୋର ଟେଲିଗ୍ରାମରେ ଛାଡ଼ିଦେବି, ଯାହାକି ଏଇ ସତ୍ୟତା ନୁହଁ। ଏଇ ଦୁଇଟା PDF ଫାଇଲ୍କୁ ଆପଣମାନେ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଧନ୍ୟବାଦ।